ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ବହୁତ ଥର ଟ୍ରାଏ କରୁଛି ଡେଲି ବ୍ଲଗ୍ କରିବା ପାଇଁକା, କିନ୍ତୁ ମୁଁ ବ୍ଲଗ୍ କରିପାରୁନି। ଆଉ ଜାନୁଆରୀ 26 ରିପବ୍ଲିକ୍ ଡେ ଦିନ ମୁଁ ବ୍ଲଗ୍ ବି କରିଥିଲି, ମାନେ ଆମେ ପଠାନ ଯାଇଥିଲୁ ପଠାନ ମୁଭି ଦେଖିବା ପାଇଁକା। ତ ମୁଁ ବ୍ଲଗ୍ କରିଥିଲି, ନାଇଟ୍ ଶୋ ଯାଇଥିଲୁ। ତ ବହୁତ ଭିଡ଼ ଯେହେତୁ ଥିଲା, ତ ଆମେ ନାଇଟ୍ ଶୋ ବାହାରିଥିଲୁ ଯିବୁ ବୋଲି। ତ ଆମେ ଯାଇଥିଲୁ ବି ଦେଖିବା ପାଇଁ। ତ ବ୍ଲଗ୍ ବି କରିଥିଲି, କିନ୍ତୁ ମୁଁ ବ୍ଲଗ୍ ପକେଇ ନାହିଁ। ତ ଏତେ ସାରା ଭାଇ ମାନେ କାମ ରହିଯାଉଛି, ବହୁତ କାମ ରହିଯାଉଛି, ଯାହାଫଳରେ ମୁଁ ବ୍ଲଗ୍ କରିପାରୁନି। ବ୍ଲଗ୍ ଯେତେ ବି ଟ୍ରାଏ କରୁଛି, କଣ୍ଟିନ୍ୟୁ କରୁଛି, ମାନେ ବ୍ଲଗ୍ଟା ଡେଲି ବ୍ଲଗ୍ କରିବା ପାଇଁ, କିନ୍ତୁ କାମ ପ୍ରେସରରେ ମୁଁ କରିପାରୁନି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତ ଯାଇଥିଲୁ ଯେଉଁ ପଠାନ ମୁଭି ଦେଖିବା ପାଇଁ, ମୁଭି ପୁରା ବେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଭିଡ଼ିଓ ପକେଇବି, ଆପଣମାନେ ଏଇଟା ଦେଖିଲେ ଏବେ, ତ ଆଗକୁ ଦେଖିବେ ପଠାନ ମୁଭିର ଇଏଟା। ତ ବହୁତ ବଢ଼ିଆ ହେଇଛି ଭାଇ, ଜବରଦସ୍ତ ଏଣ୍ଟ୍ରି ତ ଥିଲା ଭାଇ ସଲମାନ ଭାଇଙ୍କର, ପ୍ରାୟ A1 entry ଥିଲା ଭାଇ, ପୁରା ଅଲଗା ପ୍ରକାର ଲାଗିଲା। ତାପରେ ମୁଭିଟା ବହୁତ ବେଷ୍ଟ ହେଇଛି, ଆଉ ଆକ୍ସନ୍ ମୁଭି ଅଛି। ଆଉ ଯଦି ଯେଉଁମାନେ ଦେଖିବି ନାହାନ୍ତି, ତ ଫଟାଫଟ ଯାଇକି ଭାଇ ଦେଖନ୍ତୁ, ପୁରା A1 ଭାଇ ମୁଭି ହେଇଛି। ମୁଭି ବିଷୟରେ କିଛି କହିବି ହେବନି, ଆଉ ଫୁଲି ଆକ୍ସନ୍ ମୁଭି। ଆଉ ଟିକେ ଟିକେ ଜାଗାରେ ବାସ୍ ଖାଲି ହାର୍ଡ଼ ହେଇଯାଇଛି, କିନ୍ତୁ ଯାହା ବି ହେଇଛି ବେଷ୍ଟ ହେଇଛି। ହାର୍ଡ଼ ମତଲବ ମାନେ ଯାହା ବି ହେଇଛି ପୁରା ଆକ୍ସନ୍ ମୁଭି, ତ ପୁରା ଆଉ ମୁଭି ବେଷ୍ଟ ହେଇଛି। ତ ଏବେ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ କରିବା ପାଇଁକା, ତ ଆପଣମାନେ ବ୍ଲଗ୍ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏବେ ଉଠିଗଲି ଶୋଇକି, ତ ଯାଆନ୍ତୁ ଆପଣମାନେ ଏବେ ଦେଖନ୍ତୁ ତାର ଭିଡ଼ିଓଟା, ପଠାନ ମୁଭିର ଭିଡ଼ିଓଟା ଆପଣମାନେ ଏବେ ଦେଖନ୍ତୁ, ତାପରେ ଆସିବ ଆଉ ସବୁ ଦେଖିବା। ଯେହେତୁ ମୁଁ ଏବେ ଶୋଇକି ଉଠିଲି, ତ ଏବେ ଫାଷ୍ଟ ମିଲ୍ ମୁଁ ଖାଇବି ଓଟ୍ସ। ମୁଁ ଧରିକି ହିଁ ଠିଆ ହେଇଛି, ମୁଁ ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସି 10:30 ପରେ ହେଲାଣି। ମୁଁ ଆଜି ଲେଟ୍ରେ ଉଠିଗଲି, ଶୋଇଥିଲି ବି ଲେଟ୍ରେ, ଏବେ ଉଠିଲି ଲେଟ୍ରେ। ତ ଦେଖିବ ତ ଏଇଟା ହେଉଛି ଓଟ୍ସ। ଜମା ବି ଭାଇ ଟେଷ୍ଟ ନାହିଁ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ତ ସେମାନେ ତ ଖାଉଥିବେ କମ୍ପଲସରି, ଆଉ କିଛି କହିବାକୁ ପଡ଼ିବନି। ତ ସେମାନେ ଯାହା ବି ହେଲେ ଖାଉଥିବେ ଏଇଟାକୁ। ତ ଟେଷ୍ଟ ଜମା ବି ନାହିଁ, ଖାଲି ଦେହକୁ କାଠ କରିକି ଖାଇବା କଥା। ଏଇ ଯେଉଁ ପିନଟ୍ଟା ଅଛି, ପିନଟ୍ ଆଉ ଏଇ ଗୋଟେ ବାନାନା ଯେହେତୁ ପଡ଼ିଛି, ତ ତାରି ସାଙ୍ଗରେ ମିଶେଇକି ଖାଇଦେବା ଆରାମସେ। ଟୋଟାଲ୍ ଟିକେ ବି ଟେଷ୍ଟ ନାହିଁ। ଚାଲ ଏବେ ଖାଇବା, ତାପରେ ପଠାନ ବିଷୟରେ ଗପିବା। ଚାଲ ଭାଇମାନେ, ଆଜି ଆମେ ଟୋଟାଲି କୁଆଡ଼େ ବି ବୁଲିନୁ, ମାନେ ମୁଁ ଟୋଟାଲି ବି କୁଆଡ଼େ ବୁଲିନି। ଯାହା ଯାଇଥିଲି ରେଭେନ୍ସାରେ ଟିକେ ସାଙ୍ଗମାନଙ୍କ ସହିତ ଯାହା ଯେତିକି ମସ୍ତି କଲି, ତାପରେ ଆସି ପୁରା ଟାୟାର୍ଡ଼ ହେଇ ଶୋଇପଡ଼ିଥିଲି। ତ ଏବେ ଆସିଛନ୍ତି ମୋ ପାଖକୁ ସୁଦର୍ଶନ ଭାଇ, ଅଲଗା ପ୍ରକାର ମସ୍ତିଟା ହେବ। ତ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ସେ ସିଧା ସିଧା ଭାଇ ଆସିଛନ୍ତି, ଟୋଟାଲି ଡ୍ୟୁଟି ସାରି ସିଧା ମୋ ପାଖକୁ ହିଁ ଆସିଛନ୍ତି। ତ ଭାଇଙ୍କର ସେମିତି ସଡନ୍ କିଛି ବି ପ୍ଲାନିଂ ନଥିଲା, ତ ଭାଇ ମୋତେ କହିଲେ ଯିବା ପାଇଁ। ତ ଚାଲ ଏବେ ଯିବା, ଯିବା ତେବେ ସାଙ୍ଗେ।
ଚାଲ।
ଟିକେଟ୍ ହେଇଯାଇଛି ତ?
ସାଙ୍ଗେ ସାଙ୍ଗେ।
ତ ଟିକେଟ୍ ବି ଭାଇ ଅଲରେଡ଼ି ସେ କରିକି ଆସିଛନ୍ତି, ମୋତେ କିନ୍ତୁ କହିନାହାନ୍ତି। ତ ଚାଲ ଏବେ ଯିବା। ତ ଆକ୍ଚୁଆଲି ଭାଇଙ୍କର କାଲି ଡ୍ୟୁଟି ଅଛି ମେଡ଼ିକାଲରେ, ତ ସେ କାଲି ସକାଳୁ ପଳେଇବେ, ଯେହେତୁ ମାନେ ଆଜି ପଳେଇଥାନ୍ତେ, ତ ଆମେ ବି ଯାଉଛୁ ମୁଭି ଦେଖିବୁ। ତ ଭାଇ କାଲି ସକାଳୁ ଯିବେ। ତ ଚାଲ ଯିବା ଦେଖିବା ଆଉ ପଠାନ କେମିତି କ'ଣ ହେଇଛି, ତାର ଡିଟେଲ୍ସ ରିଭ୍ୟୁଟା ବି ଆସିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଆମେ ଚାଲିଲୁ ଦେଖିବାକୁ ମୁଭି। ତ ଏଇଟା ହେଉଛି ବୃନ୍ଦାବନ ସିନେମା ହଲ୍। ତ ଆମେ ଏବେ ଏଇଠିକି ଯିବୁ। ଏଇଠି ପଠାନ ମୁଭି ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ପ୍ରବଳ ଭିଡ଼।
ଏ ପ୍ରବଳ ଭିଡ଼ ଅଛି ଆଉ।
ରାତି ଭିଡ଼ ହବ, ରାତିରେ ଲୋକ।
ହଁ, ତାହେଲେ ଶୋ ତାହେଲେ ବହୁତ ବଢ଼ିଆ ହେଇଥିବ ଜଣା ପଡ଼ୁଛି, ଆଉ ମୁଭି ମସ୍ତ ହେଇଥିବ ତାହେଲେ। ଆଉ ବାବାରେ କି ଭିଡ଼ ଭାଇ, କି ଭିଡ଼ ଦେଖିପାରୁଥିବ।
ଭାଇ, କେମିତି ହେଇଛି ମୁଭି?
ଭାଇ, କି ଭିଡ଼! ମାରିନି ତାର ଇଏଟା।
ବାହାରେ ମାରିଦେଇଛି।
ବାହାରେ ମାରିଦେଇଛି। ଆଉ ଭାଇ, କି ଲୋକ ଏ, ପୁରା ହାଉସଫୁଲ ମୁଭି ଆଉ ନା।
ଭାଇ କି ଭିଡ଼, ପୁରା ନେକ୍ସଟ ଲେବୁଲର ଭିଡ଼, ମାନେ ଧସ୍ତା ଧସ୍ତି ପୁରା ଫିଲ୍ମ ଦେଖିବା ପାଇଁ ବହୁତ ଜୋର ଭିଡ଼ ହେଇଛି।
ବହୁତ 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 ଦିନ ପରେ, ବହୁତ ଦିନ ପରେ।
ତ ଭାବୁଛୁ କୋଉଠି ପାର୍କିଂ କରି, ପାର୍କିଂ କରିଲେ ପୁରା ଗାଡ଼ି କାଢ଼ି ହବ କି ନାହିଁ ସେଟା ଡାଉଟ୍ ଆମର। ବାହାର ସୁଦ୍ଧା ଗାଡ଼ି ଭାଇ।
ଘର।
ତ ଭାଇ ପୁରା ଖତରନାକ ବାଲା ମୁଭି ଥିଲା। ତ ଏବେ ସରିଲା ମୁଭି, ଟାଇମ୍ ଆସି ହେଇଗଲାଣି 11:45। ତ ଆମେ ଚାଲୁ। ଆଉ ମୁଁ ବି ରେକମେଣ୍ଡ କରିବି କି ଆପଣମାନେ ଆସିକି ନିହାତି ପଠାନ ଦେଖନ୍ତୁ, ପୁରା ବହୁତ ଇଣ୍ଟରେଷ୍ଟିଂ ମୁଭିଟା ହେଇଛି ଆଉ ମଝିରେ ବି ସସ୍ପେନ୍ସ ଅଛି। ଭାଇ ନାଇଟ୍ ଶୋ ବି ପୁରା ଅଲଗା ପ୍ରକାର ଭିଡ଼, ବହୁତ ଜୋର ଭିଡ଼ ହେଇଥିଲା ନା। ଲିକ୍ ଅଛି ନା, ଦେଖିଲା ଆଉ ଟିକେ ଚେକ୍ କରିଦେଲ। ଏଇ ଭାଇ ଗୋଟେ କୋଉଠି କାମ ଥିବ। ତ ଏବେ ଗାଡ଼ି ଚକାଟା ଲିକ୍ ହେଇଥିଲା, ତ ଲିକ୍ ମରା ସରିଲା। ତ ଏବେ ଯିବା, ଟିକେ କାମ ଅଛି, କାମ ସାରି ସାରି ତାପରେ ଭାଇମାନେ କଥା ହବା। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ତ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ, ଟାଇମ୍ ଆସିକି ହେଇଗଲାଣି 1:30 ହେଇଗଲାଣି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ତ ମୋତେ ଭୋକ ବି ବହୁତ ଜୋର ପୁଣି ହେଲାଣି। ତ ମୁଁ ଏବେ ଚାଲି ଗାଧେଇବି, ଖାଇ ପିଇବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତ ଆଜି ବି ବହୁତ ପୁଣି କାମ ଥିଲା, ତ କାମ ସାରିକି ଆସିଲା ବେଳକୁ ଟାଇମ୍ ବହୁତ ହେଇଗଲାଣି। ତ ଚାଲ ଯିବା ଏବେ ଗାଧେଇବା। ସୁଦର୍ଶନ ଭାଇ ବି ଆସୁଛନ୍ତି ମୋ ପାଖକୁ, ତ ଦେଖାଯାଉ। ତ ଭାଇମାନେ, ଏଠି ଆମର ଆଜି ଯେହେତୁ ସୋମବାର, ତ ଆଜି ସବୁ ସାଧା ହିଁ ହେଇଛି। କେତେ ପ୍ରକାର ସବୁ ଜିନିଷ ହେଇଛି, ଆଜି ପୁରା ଅଲଗା ପ୍ରକାର ଖିଆଟା ହବ। ମୁଁ ଗାଧେଇ ପାଧେଇ ସାରିଲିଣି। ତ ଏଇଟା ହେଲା ଡାଲି, ଆଳୁ ଚକୁଟା ଏଇଟା ଅଛି, ଆଳୁ ଭର୍ତ୍ତା, ଆଉ ଏଇଟା ଗୋଟେ କ'ଣ ଜାଣିନି, ଏଇଟା ହେଲା ଟିକେ ସାଲାଡ଼, ଆଉ ଏଇଟା ସୋୟାରେ ଗୋଟେ ହେଇଛି ଆଉ ହେଲା। ତାପରେ ଏଇଟା ଭଜା ଫଜା ସବୁ ଟିକେ ରହିଲା, ଆଉ ଶାଗ ଭଜା ହେରି ଆଉ। ତ ଚାଲ ଏବେ ଯିବା ଖାଇବା, ଭୋକ ପୁରା ଅଲଗା ପ୍ରକାର ହେଲାଣି, ଲେଟ୍ ବି ବହୁତ ହେଲାଣି। ତ ଚାଲ ଏବେ ଯିବା ଖାଇବା। ଆମ ସାର୍ ଆସିଯାଇଛନ୍ତି, ତ ମୁଁ ବି ଆସିକି ପହଞ୍ଚିଗଲି ଘରେ।
ହଁ,
ତ ମୁଁ ଗାଧେଇ ପାଧେଇ ଏବେ ଖାଇବାକୁ ଯାଉଛୁ। ତାପରେ ଭାଇଙ୍କର ମୋର ଯାଇଥିଲୁ ପଠାନ ମୁଭି, ଆପଣମାନେ ଯେମିତି ଦେଖିକି ଆସିଥିବେ ଭିଡ଼ିଓରେ। ତ ପଠାନ ମୁଭି କେମିତି ଲାଗିଥିଲା ତମକୁ?
ମୋବାଇଲ ହେଇଛି।
ପୁରା ଆକ୍ସନ୍ ନା?
Action movie.
Best କୋଉଟା ଲାଗିଲା, କାହାର ଏଣ୍ଟ୍ରି?
ସଲମାନ ଖାନର।
ଓ ଦୌଡ଼ି ପକାଇ ଭିଡ଼ି ଦେଲା।
ଦୌଡ଼ି ପକେଇ ଭିଡ଼ିଲା।
ଆଉ ବୋବାଲ ହେଇଥିଲା ଫିଲ୍ମ, ବହୁତ ବଢ଼ିଆ ହେଇଥିଲା ଫିଲ୍ମ। ତ ଆପଣମାନେ ଯାହା ଅଳ୍ପ ଟିକେ ଦେଖିଥିବେ, ତ ଆପଣମାନେ ପୁରା ମୁଭି ଦେଖିବାକୁ ଗଲେ ଜାଣିପାରିବେ କେମିତି ହେଇଥିଲା ମୁଭି। ତ ଆମେ ଏବେ ଯାଉଛୁ ଦୁଇ ଜଣ ଯାକ ଖାଇବୁ, ଭୋକ ପୁରା ଅଲଗା ପ୍ରକାର ହେଲାଣି। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଜିମ୍, ଆଉ ଟାଇମ୍ ବି ବହୁତ ହେଇଗଲାଣି। ମୁଁ ଖାଇ ପିଇକି ପୁରା ରେଷ୍ଟ ଫେଷ୍ଟ ନେଇନଥିଲି, ତ ଭାବିଲି ଶୀଘ୍ର ଆଜି ଟିକେ ଜିମ୍ ପଳେଇବା। ତ ମୁଁ ଏବେ ଶୀଘ୍ର ଯାଉଛି ଏଇଟା ଜିମ୍, ତ ଜିମ୍ ୱାର୍କଆଉଟ୍ ସାରି ତ ଶୀଘ୍ର ବି ମୋତେ ଆସିଯିବା, ତା ଭିଡ଼ିଓ ବି ଏଡ଼ିଟ୍ କରିବା। ଆଉ ତ ଚାଲ ଏବେ ବାହାରିବା। ଓକେ ଗାଇସ୍, ମୁଁ ଏବେ ଆସି ପହଞ୍ଚିଗଲି ଜିମ୍ରେ। ଯାଉଛି ଉପରକୁ, କେହି ବି ଆସିନଥିବେ ସାୟଦ। ଏବେ ମୁଁ ଯାଉଛି ଟିକେ ଷ୍ଟାଡ଼ିୟମ୍, ତ ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି ମାନେ କଣ ବହୁତ ଦିନ ହେଲାଣି ଦେଖା ହେଇନଥିଲା, ଜାନୁଆରୀ 26 ଦିନଠୁ। ତ ଏବେ ଯାଉଛି ସାଙ୍ଗମାନଙ୍କ ପାଖକୁ, ଚାଲ ଯିବା ଟିକେ ଷ୍ଟାଡ଼ିୟମ୍ ପାଖକୁ, ବୁଲେଇକି ତାପରେ ଘରକୁ ଯିବା। ଆଉ
ଶୁଭେନ୍ଦୁକୁ ଡାକିଥିଲେ ହେଇଥାନ୍ତା।
କାଇଁ ସେଠୁ ଡାକିକି ଆଇଲ ନା, ତମେ ତ ବାହାରିକି ଆଇଲ।
ସେ ଅଫିସରୁ ହିଁ ଆସିଥିବ, 6, 6:30 ଅବିକା ବାଜିଲା, ଆସୁଥିବ ଅବିକା।
ଏଇଟା 7:15 ହେଇଛି, 6ଟା।
6:32 ହେଇଛି।
ତାପରେ